ଦୋକାନ ଲୁଟ ମାମଲା ରେ ଚାରି ନାବାଳକ ଗିରଫ, ଚୋରି ଜିନିଷ ଜବତ, ଏସ.ପି ଙ୍କ ପ୍ରେସମିଟ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅଧୀନ ଚାଟିଗୁଡ଼ା ଗ୍ରାମର ଅଭୟ ଦତ୍ତଙ୍କ ମୋବାଇଲ ଦୋକାନରୁ ଗତ 6 ତାରିଖରେ ଚୋରି ହୋଇଥିଲା। ଗ୍ରାମର କିଛି ଲୋକଙ୍କଠାରୁ ଖବର ପାଇ ଅଭୟ ଦୋକାନ ସଟର ତାଲା ଭଙ୍ଗାଇ ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ଚୋରି ସାମଗ୍ରୀଗୁଡ଼ିକ ଭିତରେ ନଗଦ 20,000 ଟଙ୍କା, 12ଟି ନୂଆ ମୋବାଇଲ, 8ଟି ବ୍ୟବହୃତ ମୋବାଇଲ ଓ ଗୋଟିଏ ଲାମିନେସନ ମେସିନ୍, ଗୋଟିଏ ମନିଟର ଓ ଚାରୋଟି ପାୱାର ବ୍ୟାଙ୍କ ସମେତ ଅନ୍ୟାନ୍ୟ ସାମଗ୍ରୀ ଚୋରି ଯାଇଥିବାର ଡାବୁଗାଁ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିବା ପରେ ସେହି ଅଞ୍ଚଳର ଚାରି ଜଣ ନାବାଳକଙ୍କୁ ଧରିବା ସହ ଚୋରି ସାମଗ୍ରୀ ଜବତ କରିଛି ପୋଲିସ। ତେବେ ଘଟଣା ପଛର ମାଷ୍ଟରମାଇଣ୍ଡ କିଏ ବୋଲି ତଲାସି ଚାଲିଥିବାର ନବରଙ୍ଗପୁର ଏସ.ପି ଏସ୍ ସୁଶ୍ରୀ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ନବରଙ୍ଗପୁର ଚନ୍ଦ୍ରଭାନୁ ଶତ୍ରୁଶଲ୍ୟଙ୍କ ରିପୋର୍ଟ, newsoneodia.in।
Dabugaon ଥାନାକୁ, ନବରଙ୍ଗପୁର ପୁଲିସର ଡାବୁଗାଁ ଥାନାକୁ ଗୋଟେ ଭଲ ଆଚିଭମେଣ୍ଟ ହେଇଛି, ଗୋଟେ ଭଲ ଡିଟେକ୍ସନ୍ ହେଇଛି। 6 ତାରିଖ ଓ 7 ତାରିଖ ଇଣ୍ଟରଭିନିଂ ନାଇଟ୍କୁ ଅଭୟ ଦତ୍ତା କରିକିରି ଛତିଗୁଡ଼ା ଭିଲେଜ, ଡାବୁଗାଁ ଥାନା ଅଣ୍ଡରରେ ଆସିଛି, ତାଙ୍କର ମୋବାଇଲ ଦୋକାନରୁ ଚୋରି ହେଇଯାଇଥିଲା। ବେଶୀ ଜିନିଷଟା ଚୋରି ହେଇଥିଲା। ତା ହିସାବରେ ତାଙ୍କର କମ୍ପ୍ଲେନ୍ ବେସିସ୍ରେ ଏଫଆଇଆର୍ ରେଜିଷ୍ଟର କରାଯାଇଥିଲା और ଆମ ଥାନା ଲୋକ ୱିଦିନ୍ 24 ଆୱାର୍ସ ଏ ରିକଭରି ବି କରିକି ଦେଲେ और ଚାରି ପିଲାମାନେ ଯେଉଁ CCL ଅଛନ୍ତି, Children in Conflict with Law, ତାଙ୍କୁ ଧରା ବି ଯାଇଥିଲା ୱିଦିନ୍ 24 ଆୱାର୍ସ। ଆଜି ତାଙ୍କୁ Principal Magistrate, Juvenile Justice Board, Nabarangpur ସାମ୍ନାରେ ପ୍ରଡ୍ୟୁସ୍ କିଆଯିବ। ଏରେ ସେମାନେ ମୋବାଇଲ ଦୋକାନକୁ ଭାଙ୍ଗିକିରି ସେମାନେ ତା ଭିତର ଜିନିଷପତ୍ର ସେମାନେ ନେଇକି ଯାଇଥିଲା। ତା ଜିନିଷରେ ଆମକୁ ରିକଭର ହେଇଛି 15,200 କ୍ୟାଶ୍, 12ଟା ସିଲ୍ଡ ମୋବାଇଲ ଫୋନ୍ସ, 8 ୟୁଜ୍ଡ ମୋବାଇଲ୍ସ, ଗୋଟେ ଲାମିନେସନ୍ ମେସିନ୍, ଗୋଟେ ମନିଟର और ମୋବାଇଲ ଆକ୍ସେସରିଜ୍ ଯେମିତି power bank, charger, USB cable, earphone, Bluetooth devices, ଏମିତି ଜିନିଷଟା ରିକଭର ହେଇଛି। ତ ଆମ ନବରଙ୍ଗପୁର ପୁଲିସରୁ ବର୍ଗଲାରୀ, ପ୍ରପର୍ଟି ଅଫେନ୍ସେସ୍ और ଅନ୍ୟ ସବୁ କ୍ରାଇମ୍ର ଅଗେନ୍ଷ୍ଟରେ ଆମ ସବୁ ଦାୟିତ୍ୱର ଡ୍ୟୁଟି ଆମର ଜାରି ଅଛି। ଆମକୁ और ବି ଆଗାମୀ ଦିନରେ ଭଲ ଡିଟେକ୍ସନ୍ ହେବ କରିକି ଆମେ ଭାବୁଛୁ।
ଆଗରୁ କିଛି ଜିନିଷରେ ଇନଭଲ୍ଭ ଥିଲେ କି?
ଅଲଗା और କିଛି ଇନଭଲ୍ଭ ନଥିଲେ, ସେମାନେ ଫର୍ଷ୍ଟ ଟାଇମ୍ ଆସୁଛି।